ମୁଁ ସୁଜାତା, ଓଡ଼ିଆ ନଲେଜ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲୁନ୍, ଆଜି ନୁଆଖାଇ ପର୍ବ ବିଷୟରେ କିଛି ଜାଣିବା।
ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଅମଳ ହେଉଥିବା ଶସ୍ୟକୁ ପୂଜା କରୁଥିବା ପରମ୍ପରା ବହୁ ବର୍ଷରୁ ପ୍ରଚଳିତ ହୋଇ ଆସୁଅଛି। ସେହିପରି ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଦିନ ବା ସମଲେଶ୍ୱରୀଙ୍କ ନିକଟରେ ନମାନ ଲାଗି କରାଯାଏ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ, ଅର୍ଥାତ୍ ଗଣେଶ ଚତୁର୍ଥୀର ପରଦିନ ନୂଆଖାଇ ଦିନ ପାଳନ କରାଯାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡୀ ପୁରାଣରେ ନୂଆଖାଇର ବର୍ଣ୍ଣନା କରାଯାଇଛି। ଦ୍ୱାଦଶ ଶତାବ୍ଦୀରେ ରାଜା ରମାଇ ଦେବ ଏହି ପର୍ବକୁ ଆରମ୍ଭ କରିଥିବାର କିମ୍ବଦନ୍ତୀରେ ଉଲ୍ଲେଖ ଅଛି। ଏହି ଦିନ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଯଥା ପିଠା, କ୍ଷୀରି, ଖଟା ଆଦି ପ୍ରସ୍ତୁତ କରାଯାଏ। ସମସ୍ତ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଲାଗି ହେଲା ପରେ ସମସ୍ତେ ପ୍ରସାଦ ସେବନ କରନ୍ତି। ଏହି ଦିନ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଧନଲକ୍ଷ୍ମୀଙ୍କୁ ଏହି ଦିନ ପୂଜାର୍ଚ୍ଚନା କରାଯାଏ। ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯାଏ। ଏହି ଦିନ ଘରର କନିଷ୍ଠ ସଦସ୍ୟମାନେ ନୂଆ ପୋଷାକ ପରିଧାନ କଲା ପରେ ବରିଷ୍ଠ ସଦସ୍ୟମାନଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏହିପରି ଭାବରେ ସମସ୍ତେ ମିଳିମିଶି ନୂଆଖାଇ ପର୍ବ ପାଳନ କରନ୍ତି। ଯଦି ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଅମଳ ହେଉଥିବା ଶସ୍ୟକୁ ପୂଜା କରୁଥିବା ପରମ୍ପରା ବହୁ ବର୍ଷରୁ ପ୍ରଚଳିତ ହୋଇ ଆସୁଅଛି। ସେହିପରି ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଦିନ ବା ସମଲେଶ୍ୱରୀଙ୍କ ନିକଟରେ ନମାନ ଲାଗି କରାଯାଏ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ, ଅର୍ଥାତ୍ ଗଣେଶ ଚତୁର୍ଥୀର ପରଦିନ ନୂଆଖାଇ ଦିନ ପାଳନ କରାଯାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡୀ ପୁରାଣରେ ନୂଆଖାଇର ବର୍ଣ୍ଣନା କରାଯାଇଛି। ଦ୍ୱାଦଶ ଶତାବ୍ଦୀରେ ରାଜା ରମାଇ ଦେବ ଏହି ପର୍ବକୁ ଆରମ୍ଭ କରିଥିବାର କିମ୍ବଦନ୍ତୀରେ ଉଲ୍ଲେଖ ଅଛି। ଏହି ଦିନ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଯଥା ପିଠା, କ୍ଷୀରି, ଖଟା ଆଦି ପ୍ରସ୍ତୁତ କରାଯାଏ। ସମସ୍ତ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଲାଗି ହେଲା ପରେ ସମସ୍ତେ ପ୍ରସାଦ ସେବନ କରନ୍ତି। ଏହି ଦିନ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଧନଲକ୍ଷ୍ମୀଙ୍କୁ ଏହି ଦିନ ପୂଜାର୍ଚ୍ଚନା କରାଯାଏ। ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯାଏ। ଏହି ଦିନ ଘରର କନିଷ୍ଠ ସଦସ୍ୟମାନେ ନୂଆ ପୋଷାକ ପରିଧାନ କଲା ପରେ ବରିଷ୍ଠ ସଦସ୍ୟମାନଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏହିପରି ଭାବରେ ସମସ୍ତେ ମିଳିମିଶି ନୂଆଖାଇ ପର୍ବ ପାଳନ କରନ୍ତି। ଯଦି ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।